ଜୁନ୍ରେ 47% ବର୍ଷା ନିଅଣ୍ଟ, ଜୁଲାଇରେ ବନ୍ୟା। ଜୁନ୍ ମାସରେ 47% ବର୍ଷା ନିଅଣ୍ଟ ପରେ ଓଡ଼ିଶାରେ ମରୁଡ଼ି ଆଶଙ୍କା ଦେଖାଦେଇଥିଲା, କିନ୍ତୁ ଏକ ମାସ ମଧ୍ୟରେ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟିଗଲା। ଜୁଲାଇରେ ତିନି ତିନିଟି ଲଘୁଚାପ ପ୍ରଭାବରେ ରାଜ୍ୟର ଅନେକ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏହି ଚରମ ପାଣିପାଗ ପରିବର୍ତ୍ତନ ପଛରେ ଏଲନିନୋ ଦାୟୀ ନା ଧୀର ଗତିରେ ଗତି କରିଥିବା ଲଘୁଚାପ? ଜୁନ୍ରେ 47% ବର୍ଷା ନିଅଣ୍ଟ, ମରୁଡ଼ି ଆଶଙ୍କା ବଢ଼ିଥିଲା। ଜୁଲାଇରେ ବଙ୍ଗୋପସାଗରରେ ତିନିଟି ନିମ୍ନଚାପ ପ୍ରକ୍ରିୟା ସୃଷ୍ଟି ହୋଇଥିଲା। ଗଭୀର ନିମ୍ନଚାପର ଧୀର ଗତି ଯୋଗୁଁ ଉତ୍ତର ଓଡ଼ିଶାରେ ଦୀର୍ଘ ସମୟ ଧରି ଅତି ପ୍ରବଳ ବର୍ଷା ହୋଇଥିଲା। ଝାଡ଼ଖଣ୍ଡ ଓ ଉପରମୁଣ୍ଡ ଜଳଗ୍ରହଣ ଅଞ୍ଚଳରେ ଭାରୀ ବର୍ଷା ନଦୀଗୁଡ଼ିକର ଜଳସ୍ତରକୁ ଦ୍ରୁତ ବଢ଼ାଇଥିଲା। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା, ସାଳନ୍ଦୀ ଆଦି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଲନିନୋ ଜୁନ୍ର ବର୍ଷା ନିଅଣ୍ଟରେ ପ୍ରଭାବ ପକାଇଥାଇପାରେ, କିନ୍ତୁ ବର୍ତ୍ତମାନର ବନ୍ୟାର ସିଧା କାରଣ ନୁହେଁ। ପ୍ରମୁଖ କାରଣ ହେଉଛି ଧୀର ଗତିର ଲଘୁଚାପ, ଲଗାତାର ଅତି ପ୍ରବଳ ବର୍ଷା ଓ କ୍ୟାଚମେଣ୍ଟ ଅଞ୍ଚଳରେ ଜଳ ସଞ୍ଚୟ। ଏ ଘଟଣା ପାଣିପାଗର ଚରମ ବୈପରୀତ୍ୟର ସ୍ପଷ୍ଟ ଉଦାହରଣ। ଗୋଟିଏ ମାସରେ ମରୁଡ଼ି ଆଶଙ୍କା, ପରବର୍ତ୍ତୀ ମାସରେ ବନ୍ୟା। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ସାର୍, ଯେତେବେଳେ ଆମେ ଆଲୋଚନା କରୁଛେ ଇଏ ନିଅଣ୍ଟିଆ ବର୍ଷା, ବନ୍ୟା କଥା କୁହନ୍ତୁ, ପାଣିପାଗରେ ଇଏ ପରିବର୍ତ୍ତନ, ସାର୍, ପ୍ରମୁଖ କାରଣ ଗୁଡ଼ିକ କ'ଣ ଦେଖନ୍ତି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ କଥା କହୁଛେ ଆମେ, ଜୁନ ମାସରେ ନିଅଣ୍ଟିଆ ବର୍ଷା ହେଇଥିଲା, କିନ୍ତୁ ଜୁଲାଇ ମାସରେ ଆପଣ ଯଦି ଦେଖିବେ, ରାଜ୍ୟର ପ୍ରାୟ ପ୍ରମୁଖ ନଦୀ ଯେତେ ସବୁ ରହିଛି, ସେଠି ଆପଣଙ୍କର ବନ୍ୟାର ସ୍ଥିତି ଦେଖିବାକୁ ମିଳୁଛି। ମୁଖ୍ୟତଃ ଆପଣ ଯଦି ଦେଖିବେ, ଜୁନ ମାସରେ ଆପଣଙ୍କର, ହଁ, ଆମେ କହିପାରିବା ନିଅଣ୍ଟିଆ ବର୍ଷା, ଆପଣଙ୍କର ଲେଟ୍ ମନସୁନ ଆରାଇଭାଲ ଏବଂ ତା ସହିତ ଆପଣଙ୍କର ଯଦି ଦେଖିବେ ମୌସୁମୀ ଜନିତ ଆମର ଯୋଉ ନିମ୍ନଚାପ ରେଖା ହଉ କିମ୍ବା ଆପଣଙ୍କର ଲୋ ପ୍ରେସର ସିଷ୍ଟମ ଜୁନ ମାସରେ ଗୋଟେ ବି ମଧ୍ୟ ସୃଷ୍ଟି ହେଇନଥିଲା। କିନ୍ତୁ ଜୁଲାଇ ମାସ ଯେତେବେଳେ ଆସିଲା, ଆପଣଙ୍କର ଜୁଲାଇ ମାସରେ ସାଧାରଣତଃ ଆପଣଙ୍କର ଦେଖିବାକୁ ମିଳିଥାଏ କି 2ରୁ 3ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥାଏ। କିନ୍ତୁ ଆମେ ଯଦି ଦେଖିବା, ଜୁଲାଇ ମାସରେ ଚାରିଟି ପାଞ୍ଚଟି ସିଷ୍ଟମ ଫର୍ମେସନ ହେଇଛି। ଟୋଟାଲି ଆମେ ଯୋଉ ଓଭରାଲି ଦେଖିବା, ତିନି ଦିଟା ଡିପ୍, ଗୋଟେ ଡିପ୍ ଡିପ୍ରେସନ, ଗୋଟେ ମାନେ ଆମେ ଯୋଉଟା କହୁଛେ ତୀବ୍ର ଅବପାତ, ଗୋଟେ ଅବପାତ ଏବଂ ଗୋଟେ ସୁଦୃଶ ଲଘୁଚାପ ଏବଂ ଗୋଟେ ଘୂର୍ଣ୍ଣିବଳୟ। ଚାରି ପାଞ୍ଚଟି ଯୋଉ ସିଷ୍ଟମ ଫର୍ମେସନ ହେଇଛି, ଯଦି ତାର ଗତିପଥ ମଧ୍ୟ ଦେଖିବେ, ଉତ୍ତର ଓଡିଶାରୁ ନେଇକି ଆପଣଙ୍କର ତାର ଗତିପଥ ରହୁଥିଲା, ଯାହା ପ୍ରଭାବରେ ଆପଣ ଯଦି ଦେଖିବେ ସମଗ୍ର ଓଡିଶାରେ ଏହାର ଡାଇରେକ୍ଟ ଇମ୍ପାକ୍ଟ ପଡିଲା। ଏବଂ ବିଶେଷ କରି ଯଦି ଦେଖିବେ, ଯୋଉ ପଶ୍ଚିମ ଓଡିଶା ଯୋଉଠି କ୍ୟାଚମେଣ୍ଟ ଏରିଆ ଅଛି ଏବଂ ତା ସହିତ ଯୋଉ ତଳ ମହାନଦୀର ବେଲ୍ଟ ଅଛି, ସେଇ ପର୍ଟିକୁଲାର ବେଲ୍ଟରେ ଆପଣଙ୍କର ବର୍ଷାର ବହୁତ ଇମ୍ପାକ୍ଟ ପଡିଲା, ଯାହା ପ୍ରଭାବରେ ଆମେ କହିପାରିବା କି ବଡ ଧରଣର ଆପଣଙ୍କର ଜୁଲାଇ ମାସରେ ବନ୍ୟା ଯୋଉ ବର୍ଷାର ସ୍ଥିତି ରହିଛି। ଏବଂ ଯାହା ପ୍ରଭାବରେ ବିଭିନ୍ନ ନଦୀ ମାନଙ୍କରେ ଆପଣ ଯଦି ଦେଖିବେ ଜଳ ଯୋଉ ଆମର ରହିଛି ଜଳ ପ୍ରଳୟ ବୋଲି ଆମେ କହିପାରିବା, ବନ୍ୟାର ସ୍ଥିତି ଦେଖିବାକୁ ମିଳୁଛି। କିନ୍ତୁ ସମାନ ସ୍ଥିତି ଆପଣ ଯଦି ଦେଖିବେ, ଯୋଉ ଆମର ଆପଣଙ୍କର ଦକ୍ଷିଣ ଓଡିଶା କଥା ଯଦି ଦେଖିବେ, ସାଧାରଣତଃ ଆପଣଙ୍କର କଣ ହୁଏ ନା, ମୌସୁମୀ ସମୟରେ ଯେତେବେଳେ ବ୍ରେକ୍ ଫେଜ୍ ଆସେ, ସେଇ ନିମ୍ନଚାପ ରେଖା ଯୋଉଟା ଆମେ ଟ୍ରଫ୍ ଲାଇନ କହୁଛେ, ସେଇଟା ସାଧାରଣ ଅବସ୍ଥିତ ଯେତେବେଳେ ଦକ୍ଷିଣରେ ରୁହେ, ଦକ୍ଷିଣ ଓଡିଶାରେ ମଧ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥାଏ। କିନ୍ତୁ ଦକ୍ଷିଣ ଓଡିଶାରେ ସେମିତି ବର୍ତ୍ତମାନ ପାଇଁ କୌଣସି ଆପଣ ଯଦି ଦେଖିବେ, ଯେତେ ସବୁ ଲଘୁଚାପ ସୃଷ୍ଟି ହେଇଛି ଉତ୍ତର ଓଡିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। ତେବେ ସେଥିପାଇଁ କଣ ହେଲା ନା, ଆପଣଙ୍କର ଉଭୟ ଲୋୟର କ୍ୟାଚମେଣ୍ଟ ଏବଂ ଅପର କ୍ୟାଚମେଣ୍ଟ, ଯୋଉ ମହାନଦୀର ବେଲ୍ଟ କହୁଛେ, ମହାନଦୀ ନୁହେଁ, ଆପଣଙ୍କର ରହିଲା ବୈତରଣୀ, ବ୍ରାହ୍ମଣୀ, ଯେତେ ସବୁ ଆପଣଙ୍କର ମେନ୍ ବେଲ୍ଟ ରହିଲା, ସେଠି ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା କଣ୍ଟିନ୍ୟୁଅସଲି। ଏମିତି ନାହିଁ କି ଆପଣଙ୍କର ଗୋଟେ ଦି ଦିନ ରହିକି ଛାଡିଗଲା, ଆପଣଙ୍କର କଣ୍ଟିନ୍ୟୁଅସ ରେନଫଲ ଆକ୍ଟିଭିଟି ଦେଖିବାକୁ
ତେବେ ଶ୍ରୀ ସାହୁ, ଆମେ ଟିକେ ଜାଣିବାକୁ ଚାହିଁବୁ କି ଆଗକୁ ଓଡ଼ିଶାରେ ପାଣିପାଗର ମିଜାଜ କେମିତି ରହିପାରେ?
ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଆମେ ଅଗଷ୍ଟ ମାସ, ଆମେ ଯେତେବେଳେ କହୁଛେ ଜୁଲାଇ ମାସ, କାରଣ ସବୁଠୁ ବେଶୀ ବର୍ଷା ଆପଣଙ୍କର ଅନୁଭୂତ ହୁଏ ଓଡିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଅଗଷ୍ଟ ଏଣ୍ଡରୁ ନେଇକି ଆପଣଙ୍କ ସେପ୍ଟେମ୍ବର ମାସ ଏଣ୍ଡ ଭିତରେ। ସେଇଥିପାଇଁ ଆପଣ ଦେଖିବେ ଓଡିଶାରେ ଯେତେ ବଡ ଧରଣର ବନ୍ୟା ହେଇଛି, ସେଟା ସେପ୍ଟେମ୍ବର ମାସରେ ହିଁ ଅନୁଭୂତ ହୁଏ। ତେବେ ଯେହେତୁ ଜୁଲାଇ ମାସରେ ଅଲରେଡି ଆପଣଙ୍କର କ୍ୟାଚମେଣ୍ଟ ଏରିଆ ଫୁଲଫିଲ ହେଇକି ଅଛି ଏବଂ ବହୁତ ଜଳ ହେଇକି ଅଛି ଏବଂ ପରବର୍ତ୍ତୀ ସମୟରେ ଅଗଷ୍ଟରେ ମଧ୍ୟ ଆପଣ ଯଦି ଦେଖିବେ ବର୍ଷାର ପ୍ରଭାବ ରହୁନାହିଁ, କାରଣ 5-6 ବେଳକୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ ଏବଂ 11-12 ବେଳକୁ, ଅଗଷ୍ଟ 11-12 ବେଳକୁ ଆଉ ଗୋଟେ ସୂଚନା ରହୁଛି କି ଆପଣଙ୍କ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଯେହେତୁ back to back low pressure system ଆପଣଙ୍କର ଫର୍ମେସନ ହଉଛି, ରାଜ୍ୟରେ ବର୍ଷାର ସ୍ଥିତି ରହିବ, ଯାହା ପ୍ରଭାବରେ ଆମେ କହିପାରିବା କି ବହୁତ କ୍ରୁସିଆଲ ଯଦି ଆଉ କୌଣସି ଆଉ ଗୋଟେ ଦିଟା ଆପଣଙ୍କର ବଡ ଲଘୁଚାପ ସିଷ୍ଟମ ଫର୍ମେସନ ହଉଛି,
ତ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଧନ୍ୟବାଦ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।